ନୂଆଗଡ଼ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପବିତ୍ର ସ୍ୱାଧୀନତା ଦିବସ 77ତମ ପାଳନ କରାଯାଇଛି। ଅଶୋକ ଶବର ପ୍ରଧାନ ଶିକ୍ଷକ, ରାମଚନ୍ଦ୍ର sir, Dasarathi sir, Sugamananda sir, Ramachandra Sahu sir, Manas sir, Abhimanyu sir, Bina sir, Sudhashta ଦିଦି, ସୋନପ୍ରଭା ଦିଦି, ଲିଲି ଦିଦି, ଅର୍ଚ୍ଚନା ଦିଦି ଉପସ୍ଥିତ ଥିଲେ। ସ୍କୁଲ ସଭାପତି ନୀଳାଚଳ ପଣ୍ଡା ଓ କମିଟି ବୃନ୍ଦ ଉପସ୍ଥିତ ଥିଲେ। ସ୍କୁଲର ବିଦ୍ୟାର୍ଥୀ କୁନି ଭାଇ ଭଉଣୀମାନେ ଅତି ସୁନ୍ଦର ଭାବେ ଲାଇନରେ ଥିଲେ। ସମସ୍ତ ସ୍କୁଲ ଶିକ୍ଷକ, ସଭାପତି, କମିଟି ବୃନ୍ଦ, କୁନି ବିଦ୍ୟାର୍ଥୀ ଭାଇ ଭଉଣୀମାନେ ସମସ୍ତେ ମିଳିମିଶି ଅଗଷ୍ଟ 15 ସ୍ୱାଧୀନତା ଦିବସର ସ୍ଲୋଗାନ ଆରମ୍ଭ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଅଶୋକ ସାର୍, ଅଭି ସାର୍ ସଭାପତି ପତାକା ଉତ୍ତୋଳନ କରିଥିଲେ।
କରତାଳି ଦେବା। ତମେ ଡ୍ରମ୍ ଟିକେ ଅଳ୍ପ ଅଳ୍ପ ଟିକେ ଧରିବା ସମୟରେ ଆଉ ଜାତୀୟ ସଙ୍ଗୀତ ତମେ ପ୍ରସ୍ତୁତ ହେଇଥାଅ। ଏକ ସୁରରେ ବୋଲିବା।
ସବୁ ସେଣ୍ଡ କରୁନି।
ସଜବାଜ ନାହିଁ, ସରିଗଲାଣି ସବୁ ସଜବାଜ ସମୟ। ଏବେ ଆମେ ନୀରବରେ ରହି ଜାତୀୟ ପତାକାକୁ ଟାଣିବା।
ସେ ମୁଖ୍ୟ ବକ୍ତା ରୂପେ ତାଙ୍କର ସ୍ଥାନ ଗ୍ରହଣ କରିବେ ଏବଂ ଆମର ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ଉପସ୍ଥିତ ଥିବା ସବୁ ଗ୍ରାମବାସୀ, ସେମାନଙ୍କୁ ଆମର ନିବେଦନ ରହିବ, ସେମାନେ ସମ୍ମାନିତ ଅତିଥି ଭାବେ ତାଙ୍କର ସ୍ଥାନ ଗ୍ରହଣ କରିବେ।
ହଉ, ମୁଁ ୟୁଟ୍ୟୁବ୍ ଚ୍ୟାନେଲଟା କରିକି ଯାଉଛି।
ଏବଂ ବିଦ୍ୟାଳୟର ସବୁ ଯେଉଁମାନେ ମୁଖ୍ୟ ଅଂଶଗ୍ରହଣକାରୀ ଛାତ୍ର
ବନ୍ଦ ଅଫ୍ ଟିକେ।
ଆଜ୍ଞା।
ଦିଅ, ଆଇଲା ତ ଠିକ୍। ତମେ ଦୁଇ ଜଣ ଯାଅ ସେଠି, ଯାଅ ମାମା, ତମେ ଯାଅ।
ସୋରଡ଼ା ଅନ୍ତର୍ଗତ ନୂଆଗଡ଼ ଗ୍ରାମର ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।